ଆଜି ସକାଳ 7ଟା 30 ମିନିଟ୍ ସମୟରେ ଏ ବ୍ୟାଗ୍ଟା ମୁଇଁ ପାଇଥିଲି। ମୁଇଁ ବି ନାଇଁ ଜାନି ମୋର୍ ବ୍ୟାଗ୍ ସେ ମୋର୍ ତାର୍ ସେ ପାଖେ ସବୁ ବ୍ୟାଗ୍ ଥିଲା ମୋର୍, ସମାନ ଟାଇପ୍ର ବ୍ୟାଗ୍ ହେଇଥିବା ବୋଧେ। ମୁଇଁ ଦେଖିଲି ଆସିଲା ବେଳକେ ଘରକେ ଉତିଲା ବେଳକେ ଯେତେବେଳେ 9 ବଜେ, ହଁ, ଘରେ ଦେଖିଲି। ଘରେ ମୁଇଁ ଦେଖିଲି 9 ବଜେକେ ଯେତେବେଲେ ଦେଖିଲି ଏଇଟା ଅଲଗା କାର ବ୍ୟାଗ୍ ବୋଲି ଜାଣିଲି। ଦେଖିଲି, କଣ୍ଟାକ୍ଟ କଲି ସେ ଆଧାର ନମ୍ବର। ସେ ବ୍ୟକ୍ତି ଜଣକ ହେଉଛନ୍ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ ପାଖର ବଞ୍ଜାରୀ ଗ୍ରାମର ସେ ଆକାଶ ହରିପାଲ ନାମକ। ତାର ବହୁତ କିଛି ଡକ୍ୟୁମେଣ୍ଟ ମାନେ ଥିଲା। ତାର କେନ୍ ଗୋଟେ ଟ୍ରେନିଂ କରବାର ଥିଲା, ସେ ସମ୍ବଲପୁର ଯାଉଥିଲେ ବୋଧେ। ତାର ଆଧାର କାର୍ଡ଼, ATM, SBI account ଦୁଇଟା, ତାର ପଇସା ବି ମଧ୍ୟ 10,000 ଟଙ୍କା ଥିଲା। ମୁଁ ତାର କଣ୍ଟାକ୍ଟ କଲା ପରେ ସେ ଆସିଲେ ଆର୍ ମୋର୍ ପାଖକୁ ଏଇଟା ସବୁ ଗ୍ରହଣ କରବାକେ କରିସାରିଲେନ, ଆଗକେ ଆର୍ 6 ମାସ କର୍ମି ବୋଲି ସେ କହୁଥିଲେ। ଯେଉଁ ପଇସା ତ ଥିଲା, ଜଣେ ଚାହିଁଥିଲେ ତ ପଇସା ଫିକି ଦେଇପାରିଥିଲା। ପଇସା ତ ଆଜ କମାଲା ଆଜ କମାମା, କାଲକେ ବି କମେଇ ପାରବା। କିନ୍ତୁ ଜଣେ ଚାହିଁଲେ ଡକ୍ୟୁମେଣ୍ଟ ପତ୍ର ଫିକି ଦେଇକିରି ପଇସା ତ ରଖିପାରିଥିଲା, କିନ୍ତୁ ସେ ହିସାବ ମୋର ଧାରଣାରେ ନାଇଁନ। ମୁଇଁ କେବେ ଏନ୍ତା ମୋର ନାଇଁନ। ଆଜିକାଲି ତ ଦୁନିଆ ତ ଜାଣୁଛ ସବୁ ସ୍ୱାର୍ଥପର। ମୁଇଁ ଭାବିଲି ମୋତେ ଗୋଟେ କେନ୍ତା ଗୋଟେ ଲାଗଲା ମୋର ନିଜକେ ଗୋଟେ। ଦେଖିଲି, କଣ୍ଟାକ୍ଟ କଲି। ସେ ବିଚାରା ଆସିକି ସମ୍ବଲପୁର ମୁଇଁ ତାକେ ଟାକି ମୋର ବଡ଼ ମିଟିଂଟେ ଛାଡ଼ିକି ମୁଇଁ ପଲେଇ ଆସିଛି ତାର ଲାଗି ବୋଲିକିରି।
ତ ଆପଣ ବି କେନ ଜବ୍ କରୁଛନ୍ କେଁ?
ମୁଇଁ ତ ଆଗରୁ ଥିଲି କଲେକ୍ଟରେଟ୍ରେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରେ କାମ କରୁଥିଲି। ମୁଇଁ ସେ ଆମର ବାବୁର ଗୋଟେ ଛୋଟା ସ୍କୁଲରେ ପଢ଼ୁଛେ, ତାର ମିଟିଂ ଥିଲା। ସେ ସାର୍ଙ୍କୁ, ପ୍ରିନ୍ସିପାଲ୍ ମ୍ୟାମ୍କୁ କହିକି ଆଉଛେଁ, ଆଜ୍ଞା ଏନ୍ତା ଏନ୍ତା କଥା, ସେ ଗୋଟେ ଜଣେ ଆଉଛନ୍, ତାଙ୍କ ଡକ୍ୟୁମେଣ୍ଟ ମାନେ ଅଛି, ପଇସା ପତ୍ର ଛାଡ଼ି ଯାଇଛନ୍, ସମ୍ବଲପୁରରୁ ବହୁତ ଦୂର ଆସୁଛନ୍, ତାଙ୍କର ବସ୍ ବି ନାଇଁନ, ମୁଇଁ ଟିକେ ଯାଉଛେଁ, ଚଲବା କାଁ ବୋଲିକି ତାଙ୍କଠୁ ପଲେଇ ଆସିକି ତାହାକୁ ମୁଇଁ କ୍ୟାପଚର୍ କଲି। ଜାଣିଛନ୍ ହରବର ଥିସି ସବୁବେଲେ ଉତରା ଚଢ଼ା କଲା ବେଲକେ ସେଟା ବ୍ୟାଗ୍ ମୋର୍ ତାଙ୍କର ପାଖେ ମୋର୍ ବ୍ୟାଗ୍ଟା ଥିଲା, ସମାନ ଟାଇପ୍ର ବ୍ୟାଗ୍ ବୋଧେ। ମୁଇଁ ଜାଣିଛି ଏଇଟା ଆମରଟା ଧରିଲି ବୋଲି ଭାବୁଥିଲି। ଦେଖିଲା ଘରକେ ଆଇଲା ପରେ କାଣା ମୁଇଁ ଜାଣିଛେ ତାହାର କଲ୍ କଲି।
କେତେଟା ବ୍ୟାଗ୍ ଥିଲା?
ସବୁ ଚାରି ପାଞ୍ଚଟା ବ୍ୟାଗ୍ ଥିଲା ଆମର ହେଇକିରି। ଟୋଟାଲ୍ ଆମର ପାଞ୍ଚଟା ବ୍ୟାଗ୍ ହେଇଛି, କିନ୍ତୁ ସେ ମୋର୍ ବ୍ୟାଗ୍ଟା ମିଶିଛି। ମୋରଟା ଗାମଛା ଥିଲା, ପ୍ୟାଣ୍ଟ ସାର୍ଟ ଦୁଇ ଚାରି ସାର୍ଟ ଥିଲା। ଭାବିଲି ସେ ଗାମଛା ସେଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ମୁଇଁ ଆସିଲା ଦେଖିଲା କି ବଡ଼ କଥା ହେଉଛି ଗୋଟେ ତାଙ୍କର ଡକ୍ୟୁମେଣ୍ଟ ସବୁ କାଗଜପତ୍ର ଥିଲା, ହୁଏତ ସେ ଚାକିରି ପାଇ ନାଇଁ ପାରିଥାନ୍ତା।
ଯଦି ଡକ୍ୟୁମେଣ୍ଟ ଯଦି ଆପଣ ଯଦି ସବୁ ଡକ୍ୟୁମେଣ୍ଟ ଫିକି ଦେଇକରି ଯଦି ପଇସା ନେଇଯାଇଥିତେ, ସେ ଖବର ବି ତାଙ୍କର ପାଖେ ନାଇଁ ଥିଲା।
ହଁ। ନାଇଁ ଥିତା ନିଶ୍ଚିତ ଭାବେ ସେଇଟା।
ହଁ, ତ ଏଇଟା କେନ୍ତା ହିସାବେ ଫିରାଲେ ଆଜ୍ଞା ଏଇ ଜିନିଷ ଯେ?
ମୁଇଁ ଭାବିଲି ଏଇଟା ଜଣଙ୍କର ଗୋଟେ ଜୀବନ ସାଙ୍ଗେ ଖେଳ ଖେଲବାରଟା ଏଇଟା। ପଇସା ଆଜି ନହେଲେ କାଲକେ ବି ଆମେ କମେଇ ପାରମା। ପଇସାଟା କିଛି 5,000, 8,000, 10,000, ଏଇଟା କିଛି ମଣିଷର କିଛି ମହତ୍ଵ ନାଇଁନ। କିନ୍ତୁ ସାର୍ଟିଫିକେଟ୍ଟା ଯଦି ହେଲେ ଆମେ କାଣା କରିପାରମା କହୁ ତ?
କେନ୍ କେନ୍ ସାର୍ଟିଫିକେଟ୍, କାଣା କାଣା ଥିଲା ଡକ୍ୟୁମେଣ୍ଟ?
ତାଙ୍କର SBI card ଦୁଇଟା ଥିଲା, ଆଧାର କାର୍ଡ଼ ଦୁଇଟା ଥିଲା, ତାଙ୍କର ବାପାର ଥିଲା, ତାଙ୍କର ସେ ଆମ ଟ୍ରେନିଂର ସାର୍ଟିଫିକେଟ୍ ଥିଲା, ATM card ଥିଲା, ପଇସା ଥିଲା, ପ୍ୟାଣ୍ଟ ସାର୍ଟ ଥିଲା, ଗୋଟେ ଆଇରନ୍ ପେଡ଼ି ଥିଲା, ବହୁତ କିଛି ସାମାନ ଥିଲା ସେ ବ୍ୟାଗ୍ରେ।
ସାର୍ଟିଫିକେଟ୍ ମାନେ କାଣା କାଣା ଥିଲା ଆଜ୍ଞା?
ହଁ, BTEd certificate ଥିଲା ତାଙ୍କର, ଆମର ସ୍କୁଲ ଲିଭିଂ ସାର୍ଟିଫିକେଟ୍, ମାଟ୍ରିକ +2 ଏଇଟା ଥିଲା।
ତ କେମିତି ଯୋଗାଯୋଗ କଲେ ଆର୍ ଦେଲେ ଆଜ୍ଞା?
ମୁଇଁ ଦେଖିଲି ଆଧାର କାର୍ଡ଼ ଯେନ୍ ମୋବାଇଲ୍ ନମ୍ବର ନାଇଁ ଥିସି କେଁ, ସେଥିରେ ମୁଇଁ କଲ୍ କଲି ଯେ କଲ୍ଟା ଆକ୍ଚୁଆଲ୍ କନେକ୍ଟ ହେଇପାରିଲା। କନେକ୍ଟ ହେଇପାରିଲା ପରେ ସେ ତାର ସାମାନଟା ପାଇପାରିଲି।
ତ କେନର୍ ସେ ଆଜ୍ଞା ଥିଲେ?
ସେ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟଣାଗଡ଼ ପାଖର ବଞ୍ଜାରୀ ଗ୍ରାମର।